ହଁ, ଆଉ କାହାର? ନନାର? ବାବା?
ଆଉ ସମସ୍ତଙ୍କୁ ଦବ ନା ଆଉ।
ହଁ, ଦେଖନ୍ତୁ ସାଙ୍ଗମାନେ, ବର୍ଷା ତ ଯୋଉଭଳିଆ ହଉଛି, କ୍ୟାଣ୍ଟିନ ଦାୟିତ୍ୱରେ ଅଛି ଅମୁ ଆଉ କିଏ ବାବାଇ। ଓହୋ, ତୋର ଭାତ, ତୋର ଏଇଟା କଣ? ଏଇଟା ବଡ ଭୋଗ, ଏଟା ହଉଛି ଡାଲି, ଏଟା ହଉଛି ମିକ୍ସଚର, ଏଟା ହଉଛି ଖଟା। ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ଫ୍ରେଶ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ତ ସେମିତି ଭଲରେ ରୁହନ୍ତୁ। ଆଜି ହେଉଛି ବାହୁଡ଼ା ଯାତ୍ରା। ପବିତ୍ର ବାହୁଡ଼ା ଯାତ୍ରାରେ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହଉ, ସେ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ସବୁବେଳେ ଆପଣଙ୍କ ଉପରେ ଥାଉ। ଆଉ ମୁଁ ସକାଳୁ ଗାଡ଼ି ବାହାର କରିସାରିଲିଣି, କାହିଁକିନା ଆମ ତିଟୁ ଆସିବ, ମୋତେ ଫୋନ୍ କରିଥିଲା। ଆଉ ସେ ରଥକୁ ଆସିପାରିନଥିଲା, ସେଥିପାଇଁ ମୋତେ କହିଥିଲା କି ବାହୁଡ଼ାକୁ ଆସିବା ପାଇଁ। ମୁଁ ବ୍ରସ୍ କରିସାରିଛି, ଖାଇ ନାହିଁ, ତ ତାକୁ ଯାଇକି ନେଇକି ଆସିଲେ ତାପରେ ଯାଇକି ଖାଇବା। ଆଉ ଗୋଟେ କଥା ଦେଖନ୍ତୁ, ଆମ ରଥ ଏପର୍ଯ୍ୟନ୍ତ ଅଛି ଆଉ ଏପର୍ଯ୍ୟନ୍ତ ସଜା ହେଇନି, କାହିଁକିନା ଯେଉଁ ବର୍ଷା ହେଉଥିଲା ସେଥିରେ ପାଲ ଗୁଡ଼ା ହେଇଛି ଆଉ ପାଲ କଢ଼ା ହେଇନି। ବର୍ଷା ଏବେ ଟିକେ କମିଛି, ସକାଳୁ ସକାଳୁ ବି ବର୍ଷା ହେଉଥିଲା ଆଉ ପାଲ ଘୋଡ଼ା ହେଇଛି। ପଛରେ ତାକୁ ଧୁଆ ଧୁଇ ହେଇକି ତାପରେ ସବୁ ସଜାସଜି ହେବ। ଚାଲନ୍ତୁ ଏବେ ଯିବା, ଆମେ ତିଟୁକୁ ଯାଇକି ନେଇକି ଆସିବା। ନେଇକି ଆସିଲା ପରେ ଆଉ ଆମର ଏଠି ରୋଷେଇ ବି ହେଉଛି, ମୁଁ ନେଇକି ଆସିଲେ ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ, ଆଉ ଗୋଟେ କଥା ଆପଣମାନଙ୍କୁ ଦେଖାଉ। ଦେଖନ୍ତୁ, ଯେଉଁ ବର୍ଷା ହେଉଥିଲା, 2-3 ଦିନ ଧରି ବର୍ଷା ହେଉଥିଲା, ଦେଖନ୍ତୁ କେମିତି ପରିସ୍ଥିତି ହେଇଛି। ଆମ ମାଉସୀ ମା ଘରକୁ ଯିବା ପାଇଁ ଯେଉଁ ରାସ୍ତାଟି ବନା ହେଇଥିଲା, ଆଉ ଦେଖନ୍ତୁ କେମିତି କାଦୁଅରେ ପୁରା, ବର୍ଷା ହେଇଥିଲା ନା ପ୍ରବଳ ଜୋରସେ, ସେଥିପାଇଁ ପୁରା କାଦୁଅ ହେଇଯାଇଛି। ଚାଲନ୍ତୁ ଯିବା ମାଉସୀ ମା ଘରକୁ, ଆପଣମାନଙ୍କୁ ଦେଖାଉଛି। ଦେଖ, ଏଇଠି ପଡ଼ିଥିଲା, ମାନେ ଇଟା ପଡ଼ିଥିଲା ଆଉ କାଦୁଅ ହେଇଯାଇ ଦେଖନ୍ତୁ କେମିତି ହେଇଛି। ଏଇଟା ହେଉଛି ଆମର ମାଉସୀ ମା ଘର ବନା ହେଇଥିଲା, ଏଇଥର ବନା ହେଇଥିଲା। ଆଉ ଦେଖନ୍ତୁ ଏଇଠି ଯିଏ ନାହିଁ ସିଏ ପଡ଼ିବ, ସ୍ଲିପ୍ କରିବ ମାନେ ପଡ଼ିବ। ଆଉ ଯିବା ପାଇଁ ତ ଏବାଟେ ତ କିଛି ବାଟ ନାହିଁ, ସେଇଥିପାଇଁ ଇଟା ପଡ଼ିଥିଲା। ଇଟା ପଡ଼ିଲେ କ'ଣ ହେବ, ଏପଟେ ତ କାଦୁଅ ପୁରା ପ୍ରବଳ। ଏଟା ହେଉଛି ଆମର ମାଉସୀ ମା ଘର ବନା ହେଇଥିଲା। ଆଉ ସେଟା ତ ଆପଣଙ୍କୁ ତ ଦେଖେଇଥିଲି, ସେଠି ଯେଉଁ ଏଇ ଜୁମ୍ କରିକି ଦେଖାଉଛି, ଏଇ ଯେଉଁ ଘରଟା ହେଉଛି ଆମର ଠାକୁର ଘର, ଆଉ ଏଇଟା ହେଉଛି ଆମର ମାଉସୀ ମା ଘର। ଏପର୍ଯ୍ୟନ୍ତ ନନା ଆସିନାହାନ୍ତି କି ପୂଜା କରିନାହାନ୍ତି, ଆଉ ଚାବି ତ ପଡ଼ିଛି। ଆଉ ଭିତରକୁ ନନା ଆସିଲେ ଯଦି ମୁଁ ଥିବି ତାହେଲେ ନିହାତି ଆପଣମାନଙ୍କୁ ମୁଁ ଭିଡ଼ିଓ କରିକି ଦେଖେଇବି। ଆଉ ଯଦି ମୁଁ ପଳେଇ ଯାଇଥିବି ତିଟୁକୁ ଆଣିବା ପାଇଁ, ତାହେଲେ ମୁଁ ଭିଡ଼ିଓ କରିପାରିବିନି। ଆସିଲେ ମୁଁ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇବି। ଆଉ ସାଙ୍ଗମାନେ, ଏଇଟା ହେଉଛି ଅସୁରାଳି ମାର୍କେଟ। ମୁଁ ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମ ଆଶ୍ରମ। ଆଉ ଏପଟେ ତ ରହିଲା ଆମର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଏଇଟା ରହିଲା। ଆଉ ମୁଁ ଆସିକି ପହଞ୍ଚି ସାରିଛି। ଆଉ ତିଟୁକୁ ଫୋନ୍ କରେ, ସେ ବାହାରିକି ରହିଥିବ, ମୁଁ ତାକୁ ଯାଇକି ନେଇକି ପଳେଇ ଆସିବି। ଆଉ ତ ସାଙ୍ଗମାନେ, ଅସୁରାଳିରେ ରହିକି ତିଟୁକୁ ଫୋନ୍ କରିଥିଲି, ସେ ବାହାରିକି ରହିଲେ, ତାକୁ ଯାଇକି ନେଇ ଆସିବି ବୋଲି। କିନ୍ତୁ ସେ ଫୋନ୍ରେ କହିଲା ନା ଯିବନି। ତା ଭଏସ୍ରୁ ମୁଁ ଯାହା ଜାଣିପାରିଲି, ତାଙ୍କ ଘରେ କିଛି ଡିଷ୍ଟର୍ବାନ୍ସ ହେଇଛି ଯେହେତୁ, ସେଥିପାଇଁ ତା ମନଟା ଦୁଃଖ ଅଛି। ଆଉ ସେ ମୋତେ କାନ୍ଦୁଥିଲା ବୋଲି ଭଳିଆ ଲାଗିଲା ମୋତେ। ଆଉ ମୁଁ ଜାଣିନି କ'ଣ ହେଇଛି କ'ଣ ନାହିଁ। ମୁଁ ସେଇଠୁ ପୁଣି ରିଟର୍ନ ଫେରି ଆସିଲି, ଆମ ଘରକୁ ଫେରି ଆସିଲି। ଏଇଟା ହେଉଛି ଦେଖନ୍ତୁ, ଏଠି ଓଉ ଗଛ ପାଖରେ ଆମ ଗାଡ଼ିଟା ରଖିଛି। ବର୍ଷା ବି ଆରମ୍ଭ ହେଇଗଲାଣି, ଦେଖନ୍ତୁ ବର୍ଷା ବି ଏପଟରେ ପକେଇଲାଣି। ଆଉ ମୁଁ ଅଛି ଏଠି, ଏ ବର୍ଷା ଟିକେ କମିଲେ ମୁଁ ପୁଣି ଘରକୁ ପଳେଇ ଯିବି। ସାଙ୍ଗମାନେ, ଆଉ ଗୋଟେ କଥା କହୁଛି, ସବୁବେଳେ ମନେ ରଖିଥାନ୍ତୁ, ଗୋଟେ ଝିଅ ବାହା ହେଇକି ତା ଶାଶୁ ଘରକୁ ଗଲା ପରେ ତା ବାପ ମା ଭାଇ ଭଉଣୀ ସମସ୍ତଙ୍କୁ ଦେଖିବା ପାଇଁ ତାର ସ୍ୱପ୍ନ ହେଇଯାଇଥାଏ। କାହିଁକି ନା ଆଜିକା କଥାରୁ ମୁଁ ଯାହା ଅନୁଭବ କଲି, ଆମ ତିଟୁ ଯିଏ ଆସିବ ବୋଲି 15 ଦିନ ପୂର୍ବରୁ ବାହାରିଥିଲା, ରଥ ଦିନ କହିଲା ନା ମୁଁ ଯିବି ନାହିଁ, ଆଉ ମୁଁ ବାହୁଡ଼ା ଦିନ ଯିବି। ଆଉ କାଲି ମଧ୍ୟ କଥା ହେଇଥିଲି କାଲି ଆସିବ ବୋଲି, ଆଜି ସକାଳୁ ଯାଇ ତାକୁ ନେଇ ଆସିବି। କିନ୍ତୁ ଦେଖ, ଆଜି ସକାଳୁ ମୁଁ ଯାଇକି ଆଶ୍ରମ ପାଖରେ ଅସୁରାଳିରେ ମୁଁ ଆପଣଙ୍କୁ ଭିଡ଼ିଓ କରିଥିଲି, ଅସୁରାଳିରେ ଯାଇକି ପହଞ୍ଚିଥିଲି, ତାକୁ ଫୋନ୍ କରିଥିଲି, ତାର ଯାହା ବି କଥା ହେଲି ତା ମନ ଦୁଃଖ ଅଛି, ତାଙ୍କ ଘରେ ଯାହା ବି ପ୍ରୋବ୍ଲେମ୍ ହଉ, କିନ୍ତୁ ଗୋଟେ ଝିଅ ତା ବାପ ଘରକୁ ଆସିବା ପାଇଁ କେତେ ଖୁସି ହେଇଥାଏ, କିନ୍ତୁ ସେ ଆଜି ଆସିପାରିଲାନି। ଛାଡ଼, ସେଥିପାଇଁ ମୁଁ କହିଲି ଗୋଟେ ଝିଅ ବାହାଘର ପରେ ତାର କିଛି ସ୍ୱାଧୀନତା ନଥାଏ, ସେ ପର ଉପରେ ନିର୍ଭର କରିଥାଏ। ଆଉ ଯେତେବେଳେ ଘରେ ଥାଏ, ମାନେ ବାହାଘର ପୂର୍ବରୁ ଯେତେବେଳେ ବାପା ମାଆଙ୍କ ପାଖରେ ଥାଏ, ସେତେବେଳେ ତାର ନିଜର ସ୍ୱାଧୀନତା ନିଜ ହାତରେ ଥାଏ। ସାଙ୍ଗମାନେ, ଆପଣଙ୍କୁ ଦେଖାଉଛି କେତେ ଜୋରସେ ବର୍ଷା ହେଉଛି ଦେଖନ୍ତୁ। ଆଉ ରଥ ଦିନ ବି ଏମିତି ଜୋରସେ ବର୍ଷା ହେଇଥିଲା ଖାଇବା ପିଇବା ଟାଇମ୍ରେ, ଆଉ ଆଜି ବି ସେମିତି ଖାଇବା ପିଇବା ଟାଇମ୍ରେ ପ୍ରବଳ ଜୋରସେ ବର୍ଷା ହେଉଛି। ଆଉ ମୁଁ ଘରକୁ ମଧ୍ୟ ଯାଇପାରିଲିନି, କାହିଁକିନା ସେତେବେଳେ ଧୀରେ ଧୀରେ ବର୍ଷା ହେଉଥିଲା। ମୁଁ ଏଇ ଭିଡ଼ିଓଟି ଏଇଠି ବନଉଥିଲି, ଆଉ ମୁଁ ଭାବିଲି ବର୍ଷା ଏମିତି ଭେଦିକି ପଳେଇଯିବି, କାହିଁକିନା ମୁଁ ଗାଧେଇ ନଥିଲି। ଆଉ ଯଦି ଏତେ ଜୋରସେ ବର୍ଷା ହେଲା ମୁଁ ଯାଇପାରିନି। ଦେଖନ୍ତୁ କେତେ ଜୋରସେ ବର୍ଷା ହେଉଛି ଦେଖନ୍ତୁ, ଏଇନା ଯାଇପାରିବିନି, ଏଇନା ଯିବି ମାନେ ଘରକୁ ପୁରା ଭେଦି ଯିବି। ଆଉ ତ ୱେଟ୍ କରିବା ପାଇଁ ମୋତେ ଏଇଠି ପଡ଼ିବ, ୱେଟ୍ କରିବି, ଦେଖିବା କେତେବେଳେ ବର୍ଷା ଛାଡ଼ୁଛି ତାପରେ ଯିବି। ଯଦି ବର୍ଷା ନ ଛାଡ଼ିଲା ତାହେଲେ ମୁଁ ସିଧା ପଳେଇବି, କାହିଁକିନା ମୁଁ ବି ଗାଧେଇ ନାହିଁ, ଆଉ ଯାଇକି ଘରେ ଗାଧେଇବି। କିନ୍ତୁ ଏବେ ବର୍ଷାରେ ଭେଦିକି ଗଲା ମାନେ ମୋତେ ଯାହା ବି ହେଲେ ଦେହ ଖରାପ ହେବ, ସେଥିପାଇଁ ଏବେ ଯିବାନି, ଦେଖିବା ୱେଟ୍ କରିବା କ'ଣ ହେଉଛି। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଘରକୁ ପଳେଇବା, କାହିଁକିନା ମୁଁ ଏଠି ଘଣ୍ଟେ ୱେଟ୍ କରିସାରିଲିଣି, କିନ୍ତୁ ବର୍ଷା କମିବାର ନାଁ ଧରୁନି। ଏବେ ଜଷ୍ଟ ଟିକେ ଟିକେ ତଥାପି କମିଛି, ଅଳ୍ପ କମିଛି। ଚାଲନ୍ତୁ ସେଇ ଭେଦିକି ପଳେଇଯିବା, କାହିଁକିନା ସେଠି ଗଲେ ପୁଣି ଆପଣମାନଙ୍କୁ ଦେଖେଇବି ରଥ ସଜାସଜି ହେଇଛି କି ନାହିଁ, ଆଉ ଖାଇବା ପିଇବା କେତେ ବାଟ ଗଲା। ବର୍ଷା ତ ହେଉଛି, କେହି ଖାଇପାରିନଥିବେ ଅବଶ୍ୟ। ଚାଲନ୍ତୁ ଏବେ ଘରକୁ ପଳେଇଯିବା। ବର୍ଷା ଦେଖନ୍ତୁ ତଥାପି ଏବେ କମିଛି କ'ଣ, ତଥାପି ଘରକୁ ଗଲେ ଭେଦିଯିବି ହେଲା।
ଚାଲ, ତା ଭିତରେ ଆମେ ଘରକୁ ପଳେଇବା। ଆମ ଗାଡ଼ି ତ ପୁରା କାଦୁଅ ହେଇଥିଲା, ଯାଉ ଭେଦିକି ପୁରା ଭଲ ହେଇଛି। ଫାଇନାଲ ସାଙ୍ଗମାନେ, ଦେଖୁଥିବେ ମୁଁ ବର୍ଷାରେ ପୁରା ଭେଦିକି ପଳେଇ ଆସିଛି ଘରକୁ। ଆଉ ରଥ ତ ଏପର୍ଯ୍ୟନ୍ତ ସଜା ହେଇନି, ଏଇଠି ଅଛି ରଥ। ଆଉ ଆମର ସେପଟେ ଖାଇବା ପିଇବା ହେଲାଣି। ଆଉ ଭାଉଜ ତ ଏପଟେ ବସି ଖାଇସାରିଲୁନି ନା? ଖାଇନାଉ କି?
ବର୍ଷା ହଉଛି, କେମିତି ଖାଇବି?
ବର୍ଷା ହଉଛି, ଖାଇବୁନି?
ବର୍ଷା ଛାଡ଼ିବ ନା ଯାଇ ଖାଇବି ନା ଆଉ।
ହଁ, କ'ଣ କ'ଣ ଆଇଟମ୍ ହେଇଛି? ମୁଁ ତ ଭିଡ଼ିଓ କରିକି ଦେଖେଇ ପାରିଲିନି। କ'ଣ
ଭାତ, ଡାଲମା, ଖଟେଇ ଆଉ ମିକ୍ସଚର, ଭଜା।
ବାବା, ଏତେ ପ୍ରକାର ଆଇଟମ୍ ହେଇଛି! ଯାହା ହଉ, ଆଜି ବଢିଆ ହବ, ଖାଇବାଟା ଭଲ ହବ। କିନ୍ତୁ ଲୋକମାନଙ୍କୁ ଯୋଉ ଦିଆହେଇଥିଲା ନିମନ୍ତ୍ରଣ କରିବା ପାଇଁ, ଯାଇଥିଲେ ଯୋଉ କହିବା ପାଇଁ ଆସିକି ଖାଇବା ପାଇଁ, ଆଉ ସେମାନେ ତ ଆସିପାରିବେନି। ଆରଥର ବି ସେମିତି ହେଇଥିଲା ଆଉ ଏଥର ବି ସେମିତି ହେଇଛି। କ'ଣ ସେଟା ଭୋଗ? ଏପାଟା ଏପାଟା। ଆଉ ବର୍ଷା ତ ଏପଟ ନେଇକି ଆଇଲାଣି ଭୋଗ। ଏଟା କି ଭୋଗ? ଠାକୁର ମାନେ କ'ଣ ବଡ ଭୋଗ ନା କଞ୍ଚାମୃତ ନା କ'ଣ? କଞ୍ଚାମୃତ। ହଁ, ଦେ, ଆଗରେ ଦେ ମତେ ଟିକେ, ମୁଁ ଆଗରେ ଖାଇସାରେ। ଦେ। ବାସ୍ ବାସ୍, ୱାଓ। ଖତା ରଖିଦେଇକି ଆସୁନୁ। ହାତରେ ଖାଉନୁ, ପୁଣି ତାଟିଆରେ କ'ଣ ଖାଇବୁ?
ଆମ ଘରକୁ ନେଇକି ଯିବା।
ଘରକୁ ନେଇଯିବୁ, ଘରେ ନେଇକି ଦେବେନି କି? ଦେଖ, ସେ ଖାଇବ ବୋଲି ଭୋଗ ଦେଖ ହାତରେ ନେଲା, ପୁଣି ଆହୁରି ଘରକୁ ନବ ବାବା।
ରବେ, ଏଥିରେ ପାଣି ଅଛି।
ତାକୁ ଅଳ୍ପ ଟିକେ ଦେ, ବେଶୀ ଦେ ନା।
ନା, ମୋର ଦବୁ, ମୋର ଝିଅର, ମୋ ପୁଅର।
ହଁ, ଆଉ କାହାର? ନନାର?
ଦେ ନାଇଁ।
ବାବା।
ଆଉ ସମସ୍ତଙ୍କୁ ଦବୁ ନା ଆଉ।
ହଁ, ଯା ଯା ଯା, ଖାଇଦେ ଖାଇଦେ। ଆଉ ଏତିକି ଭୋଗ ଖାଇଲେ ବୋଧେ ଭାତ ଖାଇବୁନି? ଭାତ ଖାଇବୁନି?
ବାପା କେତେ ଦେବି?
ହଉ, ଖାଇଦେ। ଚାଲ ଯିବା ସେଠିକି, ଦେଖିବା ସେମାନେ କ'ଣ ସବୁ ଖାଉଛନ୍ତି। ଛାଡ଼, ଯିବା କ'ଣ, ବର୍ଷା ଦଉଛି, ଆଉ କିଏ ଭେଦିବ? ଯାଇକି ସେଠି ଯାଇକି ଆମେ ଖାଇଦେବା। ଆଉ ଭୋଗଟା ଖାଇସାରିଲା ତାପରେ ଯାଇକି ସେଠି ଭାତ ଖାଇଦେବା। ଖାଇଦେଇ ସାରିଲା ପରେ ତାପରେ ଗାଧେଇବା। ଆଉ ଦେଖନ୍ତୁ ସାଙ୍ଗମାନେ, ବର୍ଷା ତ ଯୋଉଭଳିଆ ହଉଛି, କ୍ୟାଣ୍ଟିନ ଦାୟିତ୍ୱରେ ଅଛି ଅମୁ ଆଉ କିଏ ବାବାଇ। ଓହୋ, ତୋର ଭାତ, ତୋର ଏଇଟା କ'ଣ? ଏଟା ବଡ ଭୋଗ, ଏଟା ହଉଛି ଡାଲି, ଏଟା ହଉଛି ମିକ୍ସଚର, ଏଟା ହଉଛି ଖଟା। ଆଉ ବର୍ଷା ତ ହଉଛି, ଆରଥର ବି ସେମିତି ହେଇଥିଲା, ଏଥର ବି ସେମିତି। ଦେଖନ୍ତୁ କେମିତି ଖାଉଛନ୍ତି ସବୁ ବସିକି। ତ ଚାଲନ୍ତୁ ଯିବା, ଆମେ ବି ଏବେ ଖାଇଦେବା।
ସାଙ୍ଗମାନେ, ଆମର ଏବେ ଖାଇବା ପିଇବା ସରିଗଲା। ଏବେ ବର୍ତ୍ତମାନ ଠାକୁରଙ୍କର ପୂଜା ପାଠ ଚାଲିଛି। ତାପରେ ମାଉସୀ ମା ଘରୁ ଠାକୁର ରଥକୁ ବିଜେ କରିବେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି।